ନମସ୍କାର ଦର୍ଶକ ବନ୍ଧୁ, 2022 ମସିହାରେ ସବୁଠୁ ଭାଗ୍ୟବାନ ହେବେ ଏହି 5ଟି ରାଶିର ଲୋକମାନେ। ଆସନ୍ତୁ ଏହି ଭିଡ଼ିଓରୁ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓରେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଅଲ୍ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ନୂଆ ବର୍ଷ 2022 ମେଷ ରାଶି ପାଇଁ ଶୁଭ ପ୍ରମାଣିତ ହୋଇପାରେ। ଆର୍ଥିକ ସ୍ଥିତି ସୁଧାରିବାର ସମ୍ଭାବନା ଅଛି। ଆଗାମୀ ବର୍ଷ ଆପଣ ନିଜ କାମ ଆହୁରି ଉତ୍ତମ ଭାବରେ କରିପାରିବେ। ଭାଗ୍ୟର ପୂରା ସହଯୋଗ ମିଳିବ। ନୂଆ କାମ ଆରମ୍ଭ କରିବା ପାଇଁ ମଧ୍ୟ ନୂଆ ବର୍ଷ ଶୁଭ। ଯାନବାହନ ସୁଖ ପ୍ରାପ୍ତି ହୋଇପାରେ। ଚାକିରିରେ ପରିବର୍ତ୍ତନ ସମ୍ଭାବନା ରହିଛି। କାର୍ଯ୍ୟସ୍ଥଳରେ ଆପଣଙ୍କ କାମକୁ ନେଇ ସମସ୍ତେ ପ୍ରଶଂସା କରିବେ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ବହୁତ ଭଲ ପ୍ରମାଣିତ ହେବ ବୋଲି ଆଶା କରାଯାଉଛି। ଭାଗ୍ୟରେ ପୂରା ସହଯୋଗ ମିଳିବ। ଉଭୟ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନ ଭଲରେ କଟିବ। ସବୁ କାମରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଧନ ସଞ୍ଚୟ କରିପାରିବେ। କ୍ୟାରିୟର ସୁଧାରିବାର ବା କିଛି ନୂଆ କରିବାକୁ ବିଚାର କରିପାରନ୍ତି। ଧନ ସମ୍ପତ୍ତି ମାମଲାରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ଭଲ ରହିବ। ଆର୍ଥିକ ସ୍ଥିତି ସୁଧାରିବ। ଫସି ରହିଥିବା ଟଙ୍କା ଫେରି ପାଇବେ। ଯଦି କାହାକୁ ଋଣ ବା କରଜ କରିଥାନ୍ତି, ତାହେଲେ ଶୁଝିପାରନ୍ତି। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିବେ। ସେଥିପାଇଁ ନୂଆ ବର୍ଷରେ ଧନ ସମ୍ବନ୍ଧୀୟ ସମସ୍ୟା ସାମ୍ନା କରିବାକୁ ପଡ଼ିବନି। ଚାକିରି ଓ ବ୍ୟବସାୟରେ ସଫଳତା ମିଳିବାର ପୂରା ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ବ୍ୟକ୍ତିଙ୍କୁ ନୂଆ ବର୍ଷରେ ବହୁଦିନ ପରେ ଶନି 7.5ରୁ ମୁକ୍ତି ମିଳିବ। ଫଳରେ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। ଅନେକ ମାଧ୍ୟମରୁ ଧନ ଉପାର୍ଜନ କରିପାରିବେ। କାର୍ଯ୍ୟସ୍ଥଳରେ ଭଲ ପ୍ରଦର୍ଶନ କରିବେ। ସଠିକ୍ ଢଙ୍ଗରେ ପୁଞ୍ଜି ବିନିଯୋଗ କରିପାରିବେ। ଖର୍ଚ୍ଚ ଅନେକ ମାତ୍ରାରେ କମିଯିବ। ମୋଟାମୋଟି ଭାବେ କହିବାକୁ ଗଲେ ନୂଆବର୍ଷ ଆପଣଙ୍କ ପାଇଁ ବହୁତ ଭଲ ପ୍ରମାଣିତ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ପାଇଁ ମଧ୍ୟ ଏହି ବର୍ଷ ଶୁଭ ପ୍ରମାଣିତ ହେବ। ଧନ ପ୍ରାପ୍ତିର ପ୍ରବଳ ସମ୍ଭାବନା ଅଛି। କ୍ୟାରିୟରରେ ଦେଖାଦେଉଥିବା ସମସ୍ୟାର ଅନ୍ତ ହେବ। ଧନ ସଞ୍ଚୟ କରିପାରିବେ। ଲାଭ ପ୍ରାପ୍ତ କରିବାର ଅନେକ ଅବସର ପାଇବେ। ଚାକିରିରେ ପରିବର୍ତ୍ତନ ସମ୍ଭାବନା ରହିଛି। ତେବେ ଏହି ଭିଡ଼ିଓଟି ଥିଲା 2022 ମସିହାର 5ଟି ରାଶିର ଭାଗ୍ୟଫଳ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।